ଧର୍ମରେ ଗୋମାତାଙ୍କର ରହିଛି ଏକ ସ୍ୱତନ୍ତ୍ର ସ୍ଥାନ। ଗାଈକୁ ଆମେ ମା ବୋଲି ପୂଜା କରିଥାଉ। ଛୋଟବେଳୁ ଗାଈ ଆମର ମା ବୋଲି ଆମେ ଜାଣିଛୁ ଆଉ ପଢ଼ିଛୁ, କିନ୍ତୁ ବର୍ତ୍ତମାନ ସେ ପାଠ ପାଠରେ ହିଁ ରହିଯାଇଛି। ସମୟ ହିସାବରେ ବଦଳି ଯାଇଛି ଚିନ୍ତାଧାରା। କିଛି ଲୋକ ଗାଈକୁ ମା ଭାବି ସେବା କରୁଥିବା ବେଳେ କିଛି ଲୋକ ଗାଈଙ୍କ ଉପରେ ଅତ୍ୟାଚାର କରିବାକୁ ବି ପଛାଉନାହାନ୍ତି। କେବେ କାହାକୁ କିଏ ଗରମ ପାଣି ଛାଟିଲାଣି ତ ପୁଣି କିଏ ଗୋଡ଼େଇ ଗୋଡ଼େଇ ମାରିଲାଣି। କେଉଁଠି ବଡ଼ ବଡ଼ ଗାଡ଼ି ଚଢ଼ିଗଲାଣି ତ ପୁଣି କିଏ କିଛିଟା ଅର୍ଥ ପାଇଁ ଗୋଚାଲାଣ କଲାଣି। ତଥାପି ଏହି ନୃଶଂସ ସମାଜରୁ ଗୋହତ୍ୟା ଓ ଗାଈମାନଙ୍କ ଉପରେ ହିଂସା ଅତ୍ୟାଚାର କିପରି ରୋକାଯାଇପାରିବ, ସେ ନେଇ ଅନେକ ସଂସ୍ଥା ଆଗେଇ ଆସୁଛି। କିନ୍ତୁ କଳିଙ୍ଗ ଗୋ ସେବା ସଂଗଠନର କଥା କିଛି ନିଆରା। ସବୁବେଳେ ଜୀବ ଦୟାର ଏକ ଉଦାହରଣ ସୃଷ୍ଟି କରିଥାନ୍ତି ଏମାନେ। ତେବେ କଳିଙ୍ଗ ଗୋ ସେବା ସଂଗଠନର ଆନୁକୂଲ୍ୟରେ ଗୋପାଷ୍ଟମୀ ପାଳନ କରାଯାଇଛି। ଏଥିରେ ଭୁବନେଶ୍ୱରର ଅନେକ ଜାଗାରୁ ଲୋକ ଆସି ଏକତ୍ରିତ ହୋଇଥିଲେ। ଗାଈକୁ ପୂଜା ଅର୍ଚ୍ଚନା କରିବା ସହ ଗୋମାତାକୁ ସ୍ନେହ ଆଦର ମଧ୍ୟ କରିଥିଲେ। ଏହି ଦିନରେ ଭଗବାନ ଶ୍ରୀକୃଷ୍ଣଙ୍କୁ ନନ୍ଦରାଜା ଗାଈ ଚରାଇବାର ଅନୁମତି ଦେଇଥିଲେ। ତେଣୁ ଏହି ଦିନକୁ ଗୋପାଷ୍ଟମୀ ରୂପେ ପାଳନ କରାଯାଏ ବୋଲି କହିଛନ୍ତି ପଶୁପ୍ରେମୀ।
यहाँ पर आकर आज देख रही हूँ गायों को कैसे ट्रीटमेंट हुआ, तो मेरे को अच्छा लगा है कि कहीं भी कोई भी हो तो बुलाने से वो जहाँ भी हमारी गली में भी बोलने से, किसी को भी फ़ोन करने से वो आता है। और उनकी टीम जो सेवा कर रही है, उसके लिए मैं बहुत बहुत खुश हूँ। उनको सबको टीम को धन्यवाद देती हूँ कि ऐसा होना चाहिए, सबके अंदर जागरूकता आनी चाहिए कि गौ माता कहीं भी तकलीफ में हो, उनको ला के ट्रीटमेंट कराएं।
ଆଉ ଆମେ ଗାଈଙ୍କୁ ବି ମାଆର ଦର୍ଜା ଦେଇଛୁ, ତ ସେଇ ହିସାବରେ ଆମେ ଆସିଛୁ ତାଙ୍କୁ ପୂଜା କରିବାକୁ। ଖାଲି ଗାଈ ଆମକୁ କ୍ଷୀର ଦେଉନି କି ଆମକୁ ମେଡ଼ିସିନାଲ୍ ଜିନିଷ ଦେଉନି, ତା ସହିତ ବି ଆମକୁ ସେ ଯେଉଁ ଗୋବର ଦେଉଛି, ସେଇଟା ଆମର ପୂଜାରେ ବି ୟୁଜ୍ ହେଉଛି ଆଉ ବହୁତ ଜିନିଷରେ ବି, ଆୟୁର୍ବେଦିକ ୱେରେ ବି ବହୁତ ଜିନିଷ ୟୁଜ୍ କରି ହେଉଛି।
ଗୋପାଷ୍ଟମୀର ଥିଓରି ହେଉଛି, ମାନେ କୃଷ୍ଣଙ୍କୁ ଆଗରୁ ସେ ବାଛୁରୀକୁ ବହୁତ ସାରା ଚରେଇବାକୁ ନେଉଥିଲେ। ତ ତାଙ୍କୁ ଇଚ୍ଛା ଥିଲା କି ଯେତେବେଳେ ଛୋଟ ଥିଲେ, ସେତେବେଳେ ବଡ଼ ପାଇଁ, ବଡ଼ ହେଇକି ସେ ଚାହୁଁଥିଲେ କି ଗାଈମାନଙ୍କୁ ଚରେଇବା ପାଇଁ, ମାନେ ନେବା ପାଇଁ, ଚରେଇବା ପାଇଁ। ତ ସେ ତାଙ୍କ ମାଆଙ୍କୁ କହିଥିଲେ, ଯଶୋଦା ମାଆଙ୍କୁ, କି ଆଚ୍ଛା, ମୋତେ ଚରେଇବାର ଅଛି। ତ ଯଶୋଦା ମା ରାଜି ହେଉନଥିଲେ। ତ ସେ ନନ୍ଦଙ୍କୁ କହିଲେ କି ତମେ ଯାଅ ନନ୍ଦଙ୍କୁ, ମାନେ ତାଙ୍କ ବାବାଙ୍କୁ କହିବା ପାଇଁ। ନନ୍ଦ ସେଠୁ କ'ଣ କଲେ? ଗୋଟେ ପଣ୍ଡିତଙ୍କୁ ପଠେଇଲେ। ପଣ୍ଡିତ ଆସିଲେ ଆଉ ଏଇ ଗୋପାଷ୍ଟମୀ ଏଇ ଦିନ ହିଁ ସେ ପରମିସନ୍ ଦେଇଥିଲେ କି ତମେ ଗାଈମାନଙ୍କୁ ଚରେଇବା ପାଇଁ। ତ ସେଥିପାଇଁ ସେଇ ଇଏରେ ଗାଈ ଗୋରୁମାନଙ୍କୁ ପୂଜା କରାଯାଏ ଆଉ ସେଥିପାଇଁ ଗୋପାଷ୍ଟମୀଟା ପୂଜା କରାଯାଏ, ମାନେ ପାଳନ୍ତି।
ଗାଈ ହେଉଛନ୍ତି ଆମ ମା, ଏଣୁ ତାଙ୍କୁ ରକ୍ଷା କରିବା ବି ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହ ଆରାଧନା ସେନାପତିଙ୍କ ରିପୋର୍ଟ, ସରକାର ନ୍ୟୁଜ୍।